ଛାତ କଣ ହେଇକି ପାଣି ଗଳି ପଇଲା ନା କଣ?
ଛାତରୁ ନୁହଁ ରେ ପୁଅ, ମୁଁ ପାଣି ପକେଇଲି।
ବାପା, ଏଇଟା କଣ ଭଲ କାମ? ମୋର ଗୋଟେ ସ୍ୱପ୍ନରେ ତମେ ପାଣି ପକେଇଦେଲ।
ଏମିତି କେଉଁ ସ୍ୱପ୍ନ ଦେଖୁଥିଲୁ? ରାନୀ ପଣ୍ଡା ନା ରାନୀ ମୁଖାର୍ଜୀ?
ଓ ବାପା, ତମେ ବୁଝିପାରିବନି ମୁଁ କେତେ ବଡ ବଡ ସ୍ୱପ୍ନ ଦେଖୁଥିଲି। ମୁଁ ସ୍ୱପ୍ନରେ ବହୁତ ବଡ ଧନୀ ଲୋକ ହେଇଯାଇଛି, ଆଉ ମୋ ହେଲିକପ୍ଟର ଓହ୍ଲଉଛି, ଆଉ ମୋ ଚାରିପଟେ ଖାଲି ବଡିଗାର୍ଡ ମାନେ ମତେ ନେଇକି ଯାଉଛନ୍ତି। ଆଉ ମୁଁ ଯେତେବେଳେ ଅଫିସରେ ଏଣ୍ଟ୍ରି କରୁଛି, ଗେଟଟା ସାଇଁ କରିକି ଖୋଲୁଛି।
ସିନା ମୁଁ ଏମିତି ବଡ ଲୋକ ହେବାକୁ ହେଲେ ଖଟ ମୁଣ୍ଡେଇକି ନୁହଁ, ମୁଣ୍ଡ ଖଟେଇକି କାମ କରିବାକୁ ହେବ। ଆଉ ତୋର ଯୋଉ ବାଳ ପରିଶ୍ରମ, ଛାଡ ଛାଡେ ମୋ ପୁଅଟା ଆଉ।
ବାପା, ଫାଷ୍ଟ ତ ମୋ ସ୍ୱପ୍ନରେ ପାଣି ପକେଇଦେଲ, ପୁଣି ଆହୁରି ମୋ ସ୍ୱପ୍ନକୁ ଥଟ୍ଟା କରୁଛ। ଘର ଛାଡ଼ିକି ପଳେଇବି କହୁଛି।
ଯାଉନୁ, ମୁଁ ତୋତେ କଣ ବାନ୍ଧିକି ରଖିଛି? ସହର ଛାଡ଼ିକି ଯା କି ଘର ଛାଡ଼ିକି ଯା, I don't care.
ବାପା, ମୁଁ ସତରେ ପଳେଇବି।
ଆବେ ତୁ ଯାଉନୁ।
ବାପା, ମୁଁ ସତରେ ଯାଉଛି।
ଆରେ ସିଆଡ଼େ କୁଆଡ଼େ? ଗେଟ୍ କୁଆଡ଼େ?
ହଁ, ମୁଁ ଜାଣିଛି, ଯାଉଛି। ଦିନେ ବଡ ଲୋକ ହେଇକି ଫେରିବି।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ, ମୁଁ ପ୍ରତିଭାଶୀଳ କମ୍ପାନୀ ଢିଲା ଇଲାଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡର ମ୍ୟାନେଜର ପ୍ରଭାତ କହୁଛି।
ନମସ୍କାର ସାର୍।
ଜବ୍ ପାଇଁ ଆପ୍ଲାଏ କରିଥିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
କାଲି 10ଟାରେ ତମର ଇଣ୍ଟରଭ୍ୟୁ ଅଛି। ମୁଁ ତମକୁ ଆଡ୍ରେସ୍ ମେସେଜ କରିଦେଉଛି, ଆସି ପହଞ୍ଚିବ 10ଟାରେ।
10ଟା ବେଳେ ତ ସାର୍? ପହଞ୍ଚିବି ସାର୍, ଠିକ୍ ଟାଇମ୍ରେ ସାର୍, ପହଞ୍ଚିବି ଠିକ୍ ଟାଇମ୍ରେ। ଆଜ୍ଞା, ନମସ୍କାର ସାର୍, ନମସ୍କାର, ନମସ୍କାର। May I come in?
Yes, come in.
Sir, ନମସ୍କାର।
ନମସ୍କାର।
Myself Biswajit Chhotray. I am the general manager and he is
Myself Prabhat Patnaik, I am area manager.
So tell me about yourself, Mr. Sarathi.
Sir, my name is Sarathi Raut or of Bunty. And my and sir, ଓଡ଼ିଆରେ କହିପାରିବି ସାର୍?
ହଁ, କୁହ, ଆମ ମାତୃଭାଷା, କିଛି ଲାଜ କରିବାର ନାହିଁ।
ସାର୍, ମୋ ନାଁ ସାରଥି ରାଉତ, ବାପାଙ୍କ ନାଁ ବିଜୟ ରାଉତ। ଆଉ ସାର୍, ମୁଁ ଗାଁ ପୋଖରୀରେ ମାଛ ଧରିବାରେ ଏକ୍ସପର୍ଟ।
ରୁହ ରୁହ ରୁହ, ଇଣ୍ଟରଭ୍ୟୁରେ ମାଛ ଧରିବା କଥା ଆସିଲା କୋଉଠୁ?
କହୁ କହୁ କହିଦେଲି ସାର୍ ଆଉ।
ଆଚ୍ଛା ସାରଥି, ତମେ ଯେଉଁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସ, ସେଇଟା କେଉଁ ଜବ୍ ଜାଣିଛ?
ନାଇଁ ସାର୍, ମୁଁ ଜାଣିନି ସାର୍।
କ'ଣ ସାର୍? ଆରେ ପ୍ରଭାତ, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି ଏ ପିଲା, ହେଲେ ଜାଣିନି କୋଉ ଇଣ୍ଟରଭ୍ୟୁ ବୋଲି।
ସାର୍, ମୁଁ ବୁଝେଇ ଦେଉଛି। ଏଇଟା ହେଉଛି ଆମର ସେଲ୍ସ ଜବ୍, ଯେଉଁଟାକି ଓଡ଼ିଆରେ ଆମର କିଣା ବିକା ବୋଲି କୁହାଯାଏ। ଯେଉଁଟା ଆମ କମ୍ପାନୀର ନାଁ ହେଲା ଢିଲା ଇଲାଷ୍ଟିକ୍ ଭେରି ଫାଣ୍ଟାଷ୍ଟିକ୍, ଯେଉଁଟାକି ଆମର ସବୁ ଢିଲା ଜିନିଷ ବିକ୍ରି କରାଯାଏ, ଯେମିତିକି ଢିଲା ପ୍ୟାଣ୍ଟ, ଢିଲା ସାର୍ଟ, ଢିଲା ଅଣ୍ଡରୱେୟାର, ସବୁ ଟାଇଟ୍ରେ ଟାଇଟ୍ରେ ଯେମିତି ବିକ୍ରି କରାଯିବ। ଆଉ ଏଥିରେ ଇନସେଣ୍ଟିଭ୍ ବି ଅଛି, ଭଲ ଭଲ ଇନସେଣ୍ଟିଭ୍ ମିଳେ ଏଥିରେ। ବୁଝିଲ ତ?
ସାର୍, ସବୁ ବୁଝିଗଲି, ବୁଝିଗଲି। କଷ୍ଟମର କେମିତି ସବୁ ଢିଲା କରିବା ସେଇଟା ମୁଁ ବୁଝି।
ଢିଲା କରିବା ମାନେ?
ମାନେ ସାର୍, ପ୍ୟାଣ୍ଟ ଆଉ ସାର୍ଟ।
ଓହୋ।
ତମେ ଏଇ ଟିକେ ଆଗରୁ ମାଛ ଧରିବା କଥା କହୁଥିଲ, ସେମିତି ସବୁ କଷ୍ଟମରକୁ ଜାବୁଡ଼ି ଧରିବାକୁ ପଡ଼ିବ। ଆଉ ଆମର ସବୁ ପ୍ରକାର କ୍ୟାଟଲଗ ଅଛି, ତମେ ସବୁ ଲୋକମାନଙ୍କୁ ବୁଲିକି ଦେଖେଇବ ଆଉ ଆମ ଢିଲା ଇଲାଷ୍ଟିକ୍ କମ୍ପାନୀର ଜିନିଷ ଲୋକମାନଙ୍କୁ ଦବ। ବୁଝିପାରିଲ ସାରଥି?
ସାର୍, ଛୁଟି ମିଳିବ ତ?
ହଁ, ଯେବେ ଚାହିଁବ।
ଆରେ, ଇଏ କ'ଣ ପ୍ରଥମରୁ ଛୁଟି ମାଗିଲାଣି?
You are selected. କାଲିଠୁ ଆସି ଜଏନ୍ କର।
ସାର୍, ଦରମା ବିଷୟରେ କିଛି କହିଲେନି।
ଆରେ ହଁ, ଠିକ୍ କଥାଟେ ମନେ ପକେଇଲ। ଏବେ 15,000 ଆଉ ପରେ 25,000।
କ'ଣ ହେଲା, କ'ଣ ହେଲା, ପଳଉଛ କ'ଣ?
ଆରେ କ'ଣ ପଳଉଛ କ'ଣ?
ସାର୍, ଆପଣ କହିଲେ ଏବେ ଦେବେ 15,000 ଆଉ ପରେ 25,000। ଆଉ ମୁଁ ସାର୍ ପରେ ଆସିବି ଆଉ।
ଏବେ 15,000, ଆଉ କାମ କର, ଧୀରେ ଧୀରେ ବଢ଼ିକି 25,000 ହବ।
उठाइए ना।
उठाइए ना, उठाइए ना, उठाइए ना, उठा
କଣ ଫୋନଟା ଉଠେଇଲାନି?
ना, उठाइए ना, उठाइए ना, उठाइए ना, उठाइए ना, उठाइए ना, उठाइए ना।
ହ୍ୟାଲୋ, କେତେ ଥର ଫୋନ କଲିଣି, ଫୋନଟା କୋଉଠି ରଖିଛୁ?
ଫୋନଟା ପ୍ୟାଣ୍ଟ ଭିତରେ ରହିଯାଇଥିଲା, ଜାଣିପାରିଲିନି କେତେବେଳେ କେମିତି ଗୋଟେ ପ୍ୟାଣ୍ଟ ଭିତରେ ପଶି ଯାଇଥିଲା।
ପ୍ୟାଣ୍ଟ ଭିତରେ, ପ୍ୟାଣ୍ଟ ଭିତରେ, ମୋବାଇଲଟା ପ୍ୟାଣ୍ଟ ଭିତରେ କଣ କରୁଛି? ଆରେ, ଚାକିରି କଥା କଣ ହେଲା?
ଆଜି ଇଣ୍ଟରଭ୍ୟୁ ଦେଇକି ଆସିଛି, ଆଉ କାଲିଠୁ ଜଏନ୍ କରିବି ଆଉ।
ଋଣର ବୋଝ ଏତେ ମୁଣ୍ଡରେ ଅଛି ଯେ ସେ ମୁଣ୍ଡରୁ ଓହ୍ଲେଇ ପାରୁଛି ନା ସେ ମୁଣ୍ଡ ଟେକିକି ଚାଲି ପାରୁଛି। ଦେଖ ବାବା, ତୁ ଯାଦୁଗର ନୁହଁ ଯେ ଏକାଥରକେ ସବୁ ସମସ୍ୟା ଦୂର କରିଦେବୁ। ଦେଖ ବାବା, ଋଣ ସୁଝିବା ପାଇଁ ଚେଷ୍ଟା କର।
କ'ଣ କରିବି ବାପା, ଖରା ବର୍ଷାକୁ ଆପଣାଇ ମୁହଁରେ ହସ ଆଉ ମନରେ ରାଗ ରଖି ଏଇ ଜବ୍ଟିକୁ କରିବାକୁ ପଡ଼ିବ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଟେନସନ୍ ନିଅନି, ଢିଲା ଇଲାଷ୍ଟିକ୍ ଫୁଲି ଫାଣ୍ଟାଷ୍ଟିକ୍, ପୁରା ବିନ୍ଦାସରେ କାମ କର, ହେଲା? ସାଥ ଦେବାକୁ ମୁଁ ଅଛି।
ଆଜ୍ଞା।
ହେଲା, ଚା ଫା ପିଇବ?
ନା ସାର୍।
ଆମର ଏଠି ତ।
ଆଜ୍ଞା।
कैसे बताऊं तुझे कि दिल मेरा क्या कह रहा।
ଜବ୍ରେ ଏଇଭଳିଆ ଖାଇବା ମିଳେ, ହେଲା? ଆମର ଯେଉଁ ଢିଲା ଇଲାଷ୍ଟିକ୍ କମ୍ପାନୀ, ସେଥିରେ କାମ କଲେ ଏଇଭଳିଆ ଖାଇବା ମିଳେ, ଏଇଭଳିଆ ଭଲ ଭଲ ହୋଟେଲରେ ଖାଇବାକୁ ମିଳେ, ବୁଝିଲା?
ଇଏ କିଛି ନୁହଁ, ୟାଠୁ କେଡ଼େ କେଡ଼େ ହୋଟେଲ ଅଛି। ତମେ କାହିଁ ଟେନସନ୍ ନେଉଛ? ଆରାମସେ କାମ କର, ଇନସେଣ୍ଟିଭ୍ ପାଇବ, ବଢ଼ିଆ ହୋଟେଲରେ ଖାଇବ। ଠିକ୍ ଅଛି, ଆରାମସେ ବିନ୍ଦାସ।
କିସ୍ତିରେ କିଣିବ ବୋଲି କହୁଥିଲ ବା? କି ସେଇ କିସ୍ତି ବାଲା ମୁଁ ଡାକିଛି। ତମର ଟିଭି, ଫ୍ରିଜ୍ ଯାହା ଦରକାର ସବୁ କିସ୍ତିରେ କରେଇଦେବେ। ଦରମା ପାଇଲେ ମାସକୁ ମାସ କିସ୍ତି ଦେଇଦେବ, ଭୁଲିବନି ଜମା। ଭାଇ, କରେଇଦେବ?
ଆଜ୍ଞା, ଆପଣ ଇନଷ୍ଟଲମେଣ୍ଟରେ ଯାହା ଦରକାର ମୁଁ ସବୁ କରେଇଦେବି।
ଏବେ ତମର ଟିଭି, ଫ୍ରିଜ୍ ସବୁ କିସ୍ତିରେ ହେଇଗଲା। ଏବେ ମନ ଦୁଃଖ କ'ଣ ପାଇଁ? ପଇସା ନାହିଁ? ନିଅ, ପର୍ସ ନିଅ, ଯାହା ଅଛି ଖର୍ଚ୍ଚ କର। ସେଲ୍ସ ଜବ୍ ପାଇଁ ଟେନସନ୍ ନିଅନି, ଠିକ୍ ଅଛି? ଘରକୁ ଯାଅ ଏଥର, ଯାଅ।
उठाइए ना।
ହଁ ବଣ୍ଟି ବାବୁ।
ନମସ୍କାର ସାର୍।
କୋଉଠି?
ଆଜ୍ଞା ସାର୍, ଖାଇ ବସୁଛି ସାର୍।
କଣ ହେଲା, ଖାଇ ବସିଛ? ତମେ ତ ଜଏନିଂ ଦିନ ଶପଥ ନେଇଥିଲ ଢିଲା ଇଲାଷ୍ଟିକ୍ କମ୍ପାନୀର ଢିଲା ସାର୍ଟ, ଢିଲା ପ୍ୟାଣ୍ଟ ସବୁ ଟାଇଟ୍ ଟାଇଟ୍ରେ ବିକିବ ବୋଲି। କଷ୍ଟମର ଠିଆ ହେଇଛି, ଜଲ୍ଦି ଆସୁନ। ଇନସେଣ୍ଟିଭ ଦରକାର ନାହିଁ କି?
ଆଜ୍ଞା ସାର୍। ସାର୍, ପେଟ ପୂଜାଟା ଆଗ ନା ଆଉ। ସାର୍, ଯାଇକି ପହଞ୍ଚୁ ସାର୍, ପହଞ୍ଚୁ। ଶଳା ବାଳ ମ୍ୟାନେଜରକୁ ବାଳ ଚାକିରି। ଶଳା ଶାନ୍ତିରେ ମୁଠେ ଖୁଆଇ ଦଉନାହାନ୍ତି କି ପିଆଇ ଦଉନାହାନ୍ତି। କି ବାଳ ଚାକିରି କରିବ କେଜାଣି, ହଁ।
ଫୋନ କରିଛନ୍ତି, କହିବୁନି ମୁଁ ତ ଘରେ ଅଛି।
ନା ନା।
ହ୍ୟାଲୋ ପ୍ରଭାତ ବାବୁ।
ଆଜ୍ଞା ସାର୍, ଗୁଡ୍ ଆଫ୍ଟରନୁନ୍।
କୋଉଠି?
ଯୋଉ ନ୍ୟୁ ଜଏନିଂ ପିଲା, ତା ସାଙ୍ଗରେ ଅଛି ବା କାମରେ।
ପିଲାଙ୍କ ସାଙ୍ଗରେ ଅଛ? ସତ କହୁଛ କି ମିଛ କହୁଛ କିଏ ଜାଣିଲା?
ବିଶ୍ୱାସ ହଉନି? ଭିଡ଼ିଓ କଲ୍ କରିବି ସାର୍। ଆପଣ ତ ବିଶ୍ୱାସ କରୁନାହାନ୍ତି ଆଉ। ଆଜ୍ଞା, ନା ଲୋକେସନ ପଠେଇଦେବି।
ଆଚ୍ଛା, ହଉ, ଠିକ୍ ଅଛି। ଭଲରେ କାମ କର, ପିଲାଙ୍କୁ କୁହ ସେଲ୍ ବଢ଼ାଇବେ।
ଠିକ୍ ଅଛି ସାର୍, ଠିକ୍ ଅଛି।
ଠିକ୍ ଅଛି, ହଉ, ରଖୁଛି।
ହଉ। ଦେଖ, ସବୁବେଳେ କାମ କରିବା ଠିକ୍ ନୁହଁ, ଆଉ ସବୁବେଳେ ଏମିତି ଠକିବାଟା ବି ଠିକ୍ ନୁହଁ। ଯୋଉ ଖରା ହଉଛି, ମଝିରେ ମଝିରେ ବିୟର ମାରି ଚିଲ୍ ହେବାର ଅଛି, ବୁଝିପାରିଲ ତ?
उठाइए ना।
ଆଜ୍ଞା ସାର୍। ସାର୍ ନମସ୍କାର ସାର୍।
କୋଉଠି ଅଛ?
ସାର୍, ଏବେ ଆସିକି ରୋଷେଇ କରୁଥିଲି ତ।
ସେଲ୍ କାହିଁ ନାହିଁ ତ? ଟାର୍ଗେଟ କାହିଁ ହେଇନି?
ଆଜ୍ଞା।
ଇମିଡ଼ିଏଟଲି ଆସି ଦେଖା ହବ।
ଆଜ୍ଞା।
ଓକେ।
ଶଳା ମ୍ୟାନେଜର ଶାନ୍ତିରେ ଟିକେ ରୋଷେଇ କରିଦଉନି କି ଖୁଆଇ ଦଉନି, ସବୁବେଳେ ଖାଲି ସେଲ୍ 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 ହେଲା ଶଳା।
ସାର୍ ନମସ୍କାର।
ପ୍ରଭାତ ବାବୁ।
ଆଜ୍ଞା ସାର୍।
କୋଉଠି ଅଛ?
ଟିକେ ଦେହ ଟିକେ ଭଲ ନଥିଲା, ଟିକେ ଅଛି ଆଉ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ସେଲ୍ କାହିଁ ଆଜି ଯାଏ ହେଇନି? କେତେ ସେଲ୍ ତମେ କଲଣି? କ'ଣ କରୁଛ ତମେ? ତମ ପିଲା କ'ଣ କରୁଛନ୍ତି? ନାହିଁରେ ତେଲ ଦେଇ ଶୋଇଛ ନାଇଁ? ସେଲ୍ ବଢ଼ାଅ, ସେଲ୍ ବଢ଼ାଅ।
ହଁ ସାର୍, ସେଲ୍ ତ ବଢ଼ଉଛି ଆଉ।
ସେଲ୍ କାହିଁ ବଢ଼େଇନ? କ'ଣ ଶୁଣିବି ତମ କଥା? କ'ଣ ଶୁଣିବି ତମ କଥା? ଶୁଣେଇବ କ'ଣ?
ନାଇଁ ସାର୍, କରୁଛୁ ତ ସେଲ୍।
ଆର ମାସେ ସେମିତି ଏକ୍ସକ୍ୟୁଜ ଦେଇ ତମେ ବଞ୍ଚିଗଲ, ଏ ମାସରେ କ'ଣ ଶୁଣେଇବ? ମୁଁ କିଛି ଜାଣିନି। ଯାହା ଟାର୍ଗେଟ ଦିଆହେଇଛି, ସେଲ୍ ବଢ଼େଇକି ମୋତେ ସନ୍ଧ୍ୟାବେଳେ ରିପୋର୍ଟ ଦିଅ।
ଆଜ୍ଞା ସାର୍।
ପିଲାଙ୍କୁ କୁହ ସେଲ୍ ବଢ଼େଇବେ, ଲୋଡ୍ ଦିଅ।
ଠିକ୍ ଅଛି ସାର୍, ମୁଁ ପିଲାଙ୍କୁ ଲୋଡ଼ ଦେଉଛି।
ନହେଲେ ଏ ମାସରେ ତମ ଦରମା ବି ଭୁଲିଯିବ।
ଆଜ୍ଞା ସାର୍।
ମୋତେ ସନ୍ଧ୍ୟାବେଳେ ରିପୋର୍ଟଟା ଦବ।
ଠିକ୍ ଅଛି ସାର୍, ଆଜ୍ଞା।
ରଖୁଛି।
उठाइए ना, उठाइए ना, उठाइए ना, उठाइए ना।
ଆଜ୍ଞା ସାର୍।
ବଣ୍ଟି ବାବୁ, କୋଉଠି?
ସାର୍, ମାର୍କେଟରେ ଅଛି, ସେଲ୍ କରୁଛି ସାର୍।
ଆଉ ସେଲ୍ କେତେ ବାଟ ଗଲା?
ସାର୍, ସେଲ୍ ତ କରୁଛି ଆଉ।
ଆରେ, ତମ ସକାଶେ ମୁଁ ଗାଳି ଶୁଣୁଛି। ତମର କାମ କରିବା ଇଚ୍ଛା ନାହିଁ କି? କାମ କଲାବେଳେ ତ କହିଲ ନା ଭଲ ଆଗରେ, ତ ଜଏନିଂ କଲା ସେତେବେଳେ ତ କହିଲ ନା ମୁଁ କାମ ଭଲ କରିବି ବୋଲି।
ସାର୍, ଦେଖୁଛନ୍ତି ତ ଯେମିତି ଖରା ହେଉଛି, ଏ ଖରାରେ ତ ସାର୍ ଦେଖୁଛନ୍ତି ବୁଲି ବୁଲି କେମିତି କରୁଛି ସେଲ୍। ଆହୁରି ଏଥିରେ ଆପଣ ଯଦି ଏତେ ପ୍ରେସର ଦେବେ।
ତମ ସକାଶେ ମୁଁ ଗାଳି ଶୁଣୁଛି, ସିଏ ମୋ ଦରମା ଅଟକେଇବା କହିଲଣି। ଭାଇ, ମୋ ଦରମା ଅଟକିବ ନା ମୁଁ ତମ ଦରମା ଅଟକେଇବି? ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ରିପୋର୍ଟ ଦେବି ହେଡ୍ ସାର୍ଙ୍କୁ, ସେଇ ହିସାବରେ ତମେ ମୋତେ ରିପୋର୍ଟ ଦେବ।
ଆଜ୍ଞା।
ବୁଝିପାରିଲ ତ? ନହେଲେ ଏ ମାସର ଦରମା ତମେ ବି ଭୁଲିଯିବ।
ଆଜ୍ଞା ସାର୍।
ଠିକ୍ ଅଛି ତ? ଓକେ।
ଶଳା ମ୍ୟାନେଜର। ସେତିକି ଥାଉ।
ଓ ବାବୁ, କୁଆଡ଼େ?
ସାର୍, ସାର୍ ନା ସାର୍।
ନାଇଁ ସାର୍, ସାର୍ଙ୍କର କାମ ଅଛି, ଆପଣ ଯାଆନ୍ତୁ। ଆରେ, ସାର୍ଙ୍କର କାମ ଅଛି, ଆପଣ ଯାଆନ୍ତୁ।
କିଏ?
ସାର୍ ମନା କରୁଛି, ଜବରଦସ୍ତ ମତେ ପେଲିକି ପଳେଇ ଆସିଛି।
ବାବୁ, କୁଆଡ଼େ ଆସିଛ?
ଆଜ୍ଞା, ଏଇଟା ପ୍ରଡକ୍ଟଟା ଆମର, ଆମ କମ୍ପାନୀର ପ୍ରଡକ୍ଟଟା ସେଲ୍ ପାଇଁ। ମୁଁ କହୁଛି ସାର୍ଙ୍କୁ ଟିକେ ଦେଖା କରିବି, ସେ ମୋ କଥା ଶୁଣିଲେନି। ମୁଁ ସେଥିପାଇଁ ଟିକେ ପେଲିକି ପଳେଇ ଆସିଲି। ଆଉ ଟିକେ ସାର୍ ଦେଖନ୍ତୁ, ପ୍ରଡକ୍ଟଟା ବିଷୟରେ ଟିକେ ଦେଖନ୍ତୁ ସାର୍।
ଭାଗ ଭାଗ ଭାଗ।
ଟିକେ ଦେଖନ୍ତୁ ସାର୍, ଟିକେ।
ନମସ୍କାର।
ଗୋଟେ ରଖନ୍ତୁ। ହ୍ୟାଲୋ ସାର୍, ନମସ୍କାର ସାର୍। ଆଜ୍ଞା ସାର୍, ଆଜି ତ ରବିବାରଟା, ଆଉ ଟିକେ ଆସନ୍ତୁ, ସାଙ୍ଗର ରୁମ୍ ଅଛି, କେହି ନାହାନ୍ତି ସେଠି। ଆଉ ଗୋଟେ ଆସିଲେ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ କ'ଣ ଟିକେ କରନ୍ତେ ଆଉ। ହଁ, ଠିକ୍ ଅଛି ସାର୍। ସାର୍, ମୁଁ ଲୋକେସନଟା ହ୍ୱାଟ୍ସଆପ୍ରେ ପଠେଇ ଦେଉଛି, ଆପଣ ଆସନ୍ତୁ ଆଉ। ଆଜ୍ଞା ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ। ଏ ରୁମ୍ଟା ସାର୍ କେହି ନାହାନ୍ତି, ଇଏ ସାର୍ ସାଙ୍ଗ। ସାର୍, ଆପଣ ଟିକେ ଏଠି ବସିଥାନ୍ତୁ, ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରିଛି, ନେଇକି ଆସୁଛି, ଆପଣ ଟିକେ ବସିଥାନ୍ତୁ। ନେଇକି ଆସିବା। ଲଙ୍କା ଧୁଆ ଦବ ନା କଣ?
ସାର୍କୁ ଲଙ୍କା ଧୁଆ ଦେବ ନା କ'ଣ?
ଏଇଠି କ'ଣ କରୁଛି, ପୁରା ଲଙ୍କା ଧୁଆ ପୁରା ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେବା। ନିଆଁଟା ଧରିକି ଯାଉଛି, ଗ୍ୟାସିଂଟା ଧରିକି ଯାଉଛି।
ମତେ ଆନ୍ସର ଦରକାର। ସେ ପିଲା କାହିଁକି ଛାଡ଼ିଗଲା? କାହିଁକି ଛାଡ଼ିକି ଗଲା? ତମରି ପାଇଁ। ତାକୁ ଠକାମି ଶିଖେଇଲା କିଏ? ତମେ। ତାକୁ ମଦ ପିଇବା ଶିଖେଇଲା କିଏ? ତମେ। ସେ ତାଙ୍କ ଗାଁରେ ମାଛ ଧରିବାରେ ଏକ୍ସପର୍ଟ ଥିଲା, ତମେ ସେଇ ମାଛକୁ ଆଣି ଚାଖଣା କରିକି ମଦ ପିଇବା ଶିଖେଇଦେଲ। ଜଏଣ୍ଟ ୱାର୍କ ନାଁରେ ତା ରୁମରେ ଯାଇ ଖାଇ ପିଇକି ଶୋଇଲ, ତା କିସ୍ତିରେ ଜିନିଷ କିଣିଦେଲ। ତମ ଭଳିଆ ଟାଉଟର ମ୍ୟାନେଜର ମୋର ଦରକାର ନାହିଁ। You are fired.
ନା ମୋ ବାଳ। ସେଲ୍ସର କୌଣସି କମ୍ପାନୀ ଖରାପ ନଥାଏ, ଖରାପ ଥାନ୍ତି ମ୍ୟାନେଜର। ତମଠୁ ମୁଁ ଶିଖିଲି, ମୋ ଡାଉନଲାଇନ୍ ମୋଠୁ ଶିଖିଲା। ହେଲା, ଆପଣ ମୋତେ କ'ଣ ଫାୟାର କରିବେ? ମୁଁ ନିଜେ ଛାଡ଼ିକି ଯାଉଛି।